ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ କ୍ରିକେଟ ଅର୍ଗାନାଇଜେସନ ତରଫରୁ ଅଣ୍ଡର 16 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଣ୍ଡର 16 ମଳୟ ବୀରେନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱରର 7ଟି ଟିମ୍ ଭାଗ ନେଇଛନ୍ତି।
ବିଶ୍ୱର ବଡ଼ ବଡ଼ ସହର ଭିତରେ
ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ।
ଏଡ଼େ ବଡ଼ ଜଙ୍ଗଲ କୋଉଠି 180 ମାଇଲ
ଅତିଥି ଭାବେ ଚନ୍ଦକା ସରପଞ୍ଚ ବିରଜା ପ୍ରସାଦ ସାମନ୍ତରାୟ, ବ୍ରଜମୋହନ ଜେନାଙ୍କ ସମେତ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ବାଙ୍କି ଡମ୍ପଡ଼ା ପର୍ଯ୍ୟନ୍ତ, ଏଇ ଯୋଉ ଏଇଠୁ ଦେଖୁଛେ ସେ ବାଙ୍କି ଡମ୍ପଡ଼ା ପର୍ଯ୍ୟନ୍ତ। ଆସୋସିଏସନର କର୍ମକର୍ତ୍ତାମାନେ ନିଷ୍ଠାର ସହ ଏ ମ୍ୟାଚ୍ କଣ୍ଡକ୍ଟ କରୁଛନ୍ତି। ଟୁର୍ଣ୍ଣାମେଣ୍ଟ କରିକିରି ଫେରେ ୟାର ଇମେଜ ଆସ୍ତେ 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 ରାଜ୍ୟସ୍ତରକୁ ଯିବ। ରାଜ୍ୟସ୍ତରରୁ ଯେମିତି ଇଣ୍ଟରନ୍ୟାସନାଲ ସ୍ତରରେ ଏଠୁ ପ୍ଲେୟାର ବାହାରିବେ, ଏଇ ଆଶା ରଖୁଛି।
ଆମର ଏଇଟା ପ୍ରଥମ ଥର ପାଇଁ ଚନ୍ଦକା ଗାଁରେ ଚନ୍ଦକାବାସୀମାନଙ୍କର ଆଉ ଚନ୍ଦକାର ବିଧାୟକଙ୍କର ସହଯୋଗରେ ପ୍ରଥମ ଥର ପାଇଁ ମଳୟ ବୀରେନ ମେମୋରିଆଲ ପ୍ରଥମ ଅଣ୍ଡର 16 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଷ୍ଟାର୍ଟ କରୁଛୁ। ଏହି ବର୍ଷ ପ୍ରଥମ ଥର ପାଇଁ ଆମେ ଆମ ଭୁବନେଶ୍ୱରରେ ଯେତେ ବି ପ୍ରଫେସନାଲ ଟିମ୍ ଅଛନ୍ତି, ଯେଉଁମାନେ ଖେଳୁଛନ୍ତି, ସେମାନଙ୍କୁ ଡାକିକି ଏଇଟା ଆରମ୍ଭ କରୁଛୁ।
ମଳୟ ବୀରେନ ସେମାନଙ୍କର ସମୟ ଚାଲି ଯାଇଥିଲା ଏଇ କ୍ରିକେଟରେ। ତାଙ୍କରି କ୍ରିକେଟ ସମୟଟା ଆଜି ସେ ନିଶ୍ଚିତ ଭାବରେ ସ୍ୱର୍ଗରେ ଥାଇ ଦେଖିବେ ଯେ ତାଙ୍କରି ସ୍ମାରକୀରେ ଆଜି ଏତେ ବଡ଼ ଖେଳ କରାଯାଉଛି, ଯେଉଁ କ୍ଲବ ସ୍ତରୀୟ ଖେଳ କରାଯାଉଛି। ତାପରେ ଆପଣଙ୍କର ଆମେ ଜୋନ୍ ସ୍ତରୀୟ ମଧ୍ୟ ଖେଳ କରିବା ପାଇଁ ଚେଷ୍ଟା କରିବୁ।